ୱେବ୍ ଡେଭଲପମେଣ୍ଟ ପଛରେ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ମୋର। ଫ୍ରିଲାନ୍ସିଂ ଯଦି କିଏ କରିବାକୁ ଚାହୁଁଛନ୍ତି, I would suggest please do it. Pay is really really good. କାହିଁକିନା ଯଦି ଇଣ୍ଡିଆର କେସ୍ ଦେଖିବେ ନା, ମୁଁ ଯେତେବେଳେ କାମ କରୁଥିଲି ତ per hour they were giving me 300 to 350 or 400 depending on the client. Competitive coding ଟିକେ ବେଶୀ ଏବେ ବୁମ୍ କରୁଛି, ବେଶୀ ଗ୍ରୋ କରୁଛି ସେଇ ଟପିକଟା। ଯେଉଁମାନେ ବି ଏବେ କଲେଜ ଯାଉଛନ୍ତି ତାଙ୍କ ପାଇଁ the first and the foremost advice would be କି don't just focus on your CGPA.
Hello Odisha, welcome to our channel Odisha Unfiltered. ଏହି ପଡ଼କାଷ୍ଟ ମାଧ୍ୟମରେ ଆମେ ଆପଣଙ୍କ ପାଖକୁ ଆଣିବାକୁ ଚାହୁଁଛୁ ଇଣ୍ଟରେଷ୍ଟିଂ କନଭରସେସନ୍ସ, ଷ୍ଟୋରିଜ୍ ଆଉ ବହୁତ ସାରା ଇନଫର୍ମେସନ୍। ସୋ ଷ୍ଟେ ଟ୍ୟୁନ୍ଡ। ଆଜିର ଏପିସୋଡ଼ର ଗେଷ୍ଟ ହେଲେ ଜଣେ ଫ୍ରେଶ୍ ଗ୍ରାଜୁଏଟ୍, ଯିଏକି SAP ଲ୍ୟାବ୍ସରେ as a full stack engineer job କରୁଛନ୍ତି। ସେ କମ୍ପିଟେଟିଭ୍ କୋଡ଼ିଂ କରିଛନ୍ତି, ହ୍ୟାକାଥନ୍ସ ଜିତିଛନ୍ତି ଆଉ ବହୁତ ସାରା ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ର ଜବ୍ ଅଫର୍ସ ବି ପାଇଛନ୍ତି। ତ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। Welcome, Snehashish. First of all, thanks for you know, Hi.
Hi, Shravan.
Thanks for accepting like this offer and on a conversation by. So, welcome to the show.
No, no, thanks to you. Thanks to you for having me in the show.
Great, great. Okay, so let's get started. First, ତୁମ ଜର୍ଣ୍ଣି ବିଷୟରେ ଟିକେ କହିଦିଅ, ମାନେ from your school days or education days till now. Yep.
Okay, so hello everyone.
Yep.
ମୋ ନାଁ ସ୍ନେହାଶିଷ ଆଉ ମୋ ଘର ବଡ଼ବିଲରେ, ଗୋଟେ ସ୍ମଲ୍ ଟାଉନ୍ କେଉଁଝର ଇନ୍ ଓଡ଼ିଶା। ତ ମୁଁ ମୋ ସ୍କୁଲ କମ୍ପ୍ଲିଟ୍ କରିଥିଲି ସେଣ୍ଟ ମେରି ସ୍କୁଲ ବଡ଼ବିଲ, ଆଉ ତାପରେ I got into BTech, ଯେଉଁଟା ହେଲା CV Raman global university ଭୁବନେଶ୍ୱରରେ। ସେଇଠି ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରୁଥିଲି। ତାପରେ ସେଇଠି ମୋର ଇଣ୍ଟରେଷ୍ଟ ଆକ୍ଚୁଆଲି ଟିକେ ବଢ଼ିଲା। ମୋର ଛୋଟବେଳୁ ଇଣ୍ଟରେଷ୍ଟ ଥିଲା କମ୍ପ୍ୟୁଟର ସାଇନ୍ସରେ, ବଟ୍ କଲେଜ ଆସିଲା ପରେ ଟିକେ ସେ ଇଣ୍ଟରେଷ୍ଟଟା ବେଶୀ ଡେଭଲପ୍ ହେବାକୁ ଷ୍ଟାର୍ଟ ହେଲା। ତ ମୁଁ ଫାର୍ଷ୍ଟ ଇୟର୍ରେ କିଛି ସିନିୟର୍ସମାନଙ୍କ ସହିତ ଦେଖା ହେଲି, ତାଙ୍କଠୁ ଶିଖିଲି କିଛି ଜିନିଷ। ତାପରେ ସ୍କିଲ୍ସ ନିଜ ଡେଭଲପ୍ କଲି ଫାର୍ଷ୍ଟ ଇୟର୍ରେ। ସେକେଣ୍ଡ ଇୟର୍ ହଉ ସେତେବେଳେ ମୁଁ ହ୍ୟାକାଥନ୍ସ, ତା ସହିତ ଇଣ୍ଟର୍ନସିପ୍, ଫ୍ରିଲାନ୍ସିଂ ସେସବୁରେ ପାର୍ଟିସିପେଟ୍ କରିବା ଷ୍ଟାର୍ଟ କଲି। ତାପରେ ଥାର୍ଡ଼ ଇୟର୍ରେ ବି ସେ ଇଣ୍ଟର୍ନସିପ୍ କଣ୍ଟିନ୍ୟୁ ହେଲା। ଫୋର୍ଥ ଇୟର୍ ଆସିଲା ବେଳକୁ ପ୍ଲେସମେଣ୍ଟ ହେଇସାରିଥିଲା। ତ ମୋର like second year, third year, fourth year, you can say, ମାନେ ପ୍ଲେସ୍ ଇଣ୍ଟର୍ନସିପ୍ ଆଉ ତା ସହିତ ହ୍ୟାକାଥନ୍ସ, ଫ୍ରିଲାନ୍ସିଂ ଏଇ ଟପିକ୍ରେ ବେଶୀ ଯାଇଛି। ଆଉ ତା ଛଡ଼ା ମୁଁ ମାନେ କୋ କରିକୁଲାର ଆକ୍ଟିଭିଟିଜ୍ରେ ବି ବହୁତ ଆକ୍ଟିଭ୍ ରହୁଥିଲି କଲେଜ ଟାଇମ୍ରେ। ତ ବାସ୍ ସେଇଆ। ତାପରେ ମୁଁ ଏବେ କାମ କରୁଛି SAP ଲ୍ୟାବ୍ରେ। ତ ମୁଁ ସ୍କଲର ପ୍ରୋଗ୍ରାମରେ ଜଏନ୍ କରିଥିଲି ଆଉ ଏବେ ମୁଁ କାମ କରୁଛି as a full stack engineer in one of the teams, and I'm working on Java, Spring Boot and React right
Great, great. So, ତୁମ tech stack, just like you mentioned, Java, Spring Boot, and React ବି in front end, ତୁମେ React ବି କାମ କରୁଛ, as well as SAP Labs ର ଗୋଟେ internal technology ଅଛି, right? ଯୋଉଥିରେ ତମେ କାମ କରୁଛ। Okay.
ହଁ।
Great. But ତୁମର ଏ ଯୋଉ web development ର interest ଟା କୋଉଠୁ start ହେଲା? I know you have a story to share, like in your younger days you were experimenting with lot of things. ତା ବିଷୟରେ ଟିକେ if you could share.
Sure. So, web development ପଛରେ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ମୋର। ଲାଇକ୍ ଇନିସିଆଲି ଛୋଟବେଳେ ମୋତେ ଗେମ୍ ଡେଭଲପମେଣ୍ଟରେ ବହୁତ ଇଣ୍ଟରେଷ୍ଟ ଥିଲା। ମାନେ ସେଇ ଟାଇମ୍ରେ ଗେମ୍ସ ବେଶୀ ଖେଳୁଥିଲି। ତ ସବୁବେଳେ ଗୋଟେ ଇଣ୍ଟରେଷ୍ଟ ଥିଲା କି ନିଜର ବି ଗେମ୍ ବନେଇବା, ଆମେ ଶିଖିବା ଗେମ୍ସ କେମିତି ବନାଯାଉଛି, ଆକ୍ଚୁଆଲ୍ କେମିତି ଇମ୍ପ୍ଲିମେଣ୍ଟ ହେଉଛି। ତାପରେ ଯେତେବେଳେ ପ୍ରୋଗ୍ରାମିଂ ଶିଖିଥିଲି, ମୁଁ ISC ବୋର୍ଡ଼ର ଥିଲି, ତ ଜାଭା ଶିଖେଇଥିଲେ ଆମକୁ। ତ ସେତେବେଳେ ମୋତେ ନର୍ମାଲ କୋଡ଼ିଂ କରିବାର ନଥିଲା, ବଟ୍ ପ୍ରାକ୍ଟିକାଲି କିଛି ଇମ୍ପ୍ଲିମେଣ୍ଟ କରିବାର ଥିଲା। ତ ସବୁବେଳେ ଟ୍ରାଏ କରୁଥିଲି କି କେମିତି ପ୍ରାକ୍ଟିକାଲି ଆମେ ସେଇ ପ୍ରୋଗ୍ରାମିଂ ଲାଙ୍ଗୁଏଜଟାକୁ ଇମ୍ପ୍ଲିମେଣ୍ଟ କରିପାରିବା। ତ ଯେତେବେଳେ ମୁଁ 11 12କୁ ଆସିଲି, ସେତେବେଳେ ମୁଁ ଏମିତି ୟୁଟ୍ୟୁବ୍ ଭିଡ଼ିଓସ୍ ବହୁତ ଦେଖୁଥିଲି ସେଇ ଟାଇମ୍ରେ ପ୍ରୋଗ୍ରାମିଂ ରିଲେଟେଡ଼। ତ ମୋତେ ଜଣାପଡ଼ିଲା କି ୱେବ୍ ଡେଭଲପମେଣ୍ଟ ଗୋଟେ ବହୁତ ବୁମିଂ ଟେକ୍ନୋଲୋଜି ଏବେ, ତ ସେଇଟା ଶିଖି ହେବ। ତ ମୁଁ ଜଷ୍ଟ ସେତେବେଳେ ଷ୍ଟାର୍ଟ କରିଥିଲି ମାନେ ନନ୍ କୋଡ଼ିଂ ପ୍ଲାଟଫର୍ମରୁ, ୱାର୍ଡ଼ପ୍ରେସ୍ ବୋଲିକି ଗୋଟେ ପ୍ଲାଟଫର୍ମ ଅଛି। ତ ସେଇଠୁ ମୁଁ ଷ୍ଟାର୍ଟ କଲି ମୋର ଜର୍ଣ୍ଣି। ତ ଫାର୍ଷ୍ଟ ଅଫ୍ ଅଲ୍ ସେଇ 12thରେ ମୁଁ ଶିଖୁଥିଲି କେମିତି କମ୍ପୋନେଣ୍ଟସ୍, ୱେବସାଇଟ୍ରେ ଗୋଟେ ଗୋଟେ କମ୍ପୋନେଣ୍ଟ ଯୋଡ଼ା ଯାଉଛି, ତାପରେ କେଉଁ କମ୍ପୋନେଣ୍ଟରେ କ'ଣ କାମ, ସେସବୁ ଶିଖିଲି ଆଗେ। ତାପରେ ଯେତେବେଳେ ମୁଁ ନିଜେ କଷ୍ଟମାଇଜ୍ କରିବାକୁ ଚାହୁଁଥିଲି, କିଛି ନିଜ କୋଡ଼୍ କରିକି କିଛି ବିଲ୍ଡ କରିବାକୁ ଚାହୁଁଥିଲି, ତ ସେତେବେଳେ ମୁଁ HTML ଶିଖିବା ଷ୍ଟାର୍ଟ କରିଥିଲି ଷ୍ଟାଣ୍ଡାର୍ଡ଼ 12thରେ। ତାପରେ ମୋର ଆକ୍ଚୁଆଲି ଗୋଟେ ଷ୍ଟୋରି, ମୋ ବାପା ହେଲେ ଜଣେ ନ୍ୟୁଜ୍ ରିପୋର୍ଟର। ତ ତାଙ୍କର ଗୋଟେ ଡ୍ରିମ୍ ଟାଇପ୍ର ଥିଲା କି ତାଙ୍କୁ ଗୋଟେ ତାଙ୍କର ନ୍ୟୁଜ୍ର ପ୍ଲାଟଫର୍ମ ଦରକାର, ଯେଉଁଠି ସିଏ ରେଗୁଲାରଲି ତାଙ୍କର ଯେଉଁ ରିଜନାଲ୍ ନ୍ୟୁଜ୍ ସିଏ ସେଇଠି ପୋଷ୍ଟ କରିପାରିବେ, ଲୋକମାନେ ଦେଖିପାରିବେ। ତ ମୁଁ ଭାବୁଥିଲି କାହିଁକିନା ବାପାର ଏଇ ସ୍ୱପ୍ନଟା ଟିକେ କିଛି ତ କଣ୍ଟ୍ରିବ୍ୟୁଟ୍ କରିପାରିବ, ଯଦି ବି ପୁରା ନ ପୁରା ହେଇପାରୁଛି ତ କିଛି ତ କଣ୍ଟ୍ରିବ୍ୟୁଟ୍ କରିହେବ। ତ ମୁଁ ସେତେବେଳେ ଗୋଟେ ଏମିତି ଟେମ୍ପଲେଟ୍ସ ଡାଉନଲୋଡ଼୍ କରିକି ମାନେ ଇଣ୍ଟରନେଟ୍ରୁ ସେଇ ଟେମ୍ପଲେଟ୍ସକୁ HTML ତା ଦେହରେ ଚେଞ୍ଜ କରିକି, କିଛି CSS change କରିକି, ନିଜ ହିସାବରେ ଟେମ୍ପଲେଟ୍ଟାକୁ ମଡ଼ିଫାଏ କରିକି ମୁଁ ସେଇଟା ଫାର୍ଷ୍ଟ ପ୍ରୋଜେକ୍ଟ କହିପାରିବେ ବନେଇଥିଲି ସେଇ ଟାଇମ୍ରେ। ତାପରେ ଯେତେବେଳେ ଆସିଲି ଫାର୍ଷ୍ଟ ଇୟର୍ରେ, ତ ସେତେବେଳେ ମୋତେ ସିନିୟର୍ସ ମିଳିଲେ ମୋର ବହୁତ ରିଏଲି ରିଏଲି ଗୁଡ୍ ସିନିୟର୍ସ। ତ ସେମାନେ ମୋତେ ବହୁତ ବେଶୀ ଗାଇଡ଼ କଲେ ସେଇ ଟାଇମ୍ରେ କି କ'ଣ ଆକ୍ଚୁଆଲି ପଢ଼ିବା କଥା, ରୋଡ଼ ମ୍ୟାପ୍ କ'ଣ ହେବା ଦରକାର, ସେସବୁ ଜିନିଷ ମୋତେ ଭଲସେ ସେମାନେ କହିଥିଲେ। ତ ତାଙ୍କରି ରୋଡ଼ ମ୍ୟାପ୍ ଫଲୋ କଲି। ତାପରେ ୱାନ୍ ଇୟର୍ ଅଲମୋଷ୍ଟ ମୁଁ ଫଲୋ କଲି ସେଇ ରୋଡ଼ ମ୍ୟାପ୍। ତାପରେ ଯେତେବେଳେ ସେକେଣ୍ଡ ଇୟର୍ ହେଲା, ମୁଁ ସେଇ ସିନିୟରମାନଙ୍କ ସହିତ ମିଶିକି ମଲ୍ଟିପଲ୍ ହ୍ୟାକାଥନ୍ସରେ ପାର୍ଟିସିପେଟ୍ କଲି। ତାପରେ ସେ ହ୍ୟାକାଥନ୍ସ ଜିତିଲା ପରଠୁ ବେସିକାଲି ୱେବ୍ ଡେଭଲପମେଣ୍ଟରେ ବେଶୀ ଇଣ୍ଟରେଷ୍ଟ ପଡ଼ିଲା। ତାପରେ ସେଇ ଜର୍ଣ୍ଣି କଣ୍ଟିନ୍ୟୁ ହେବାକୁ ଚାଲିଲା।
Got it. So, but that's very interesting ki real life use case was what got you into web development. Very good to know that. Okay, ଏବେ ଆମେ ଆଉ ଟିକେ କଥା ହେବା hackathons and competitive coding ବିଷୟରେ, okay? Like if someone wants to know like what is this competitive coding or hackathons କ'ଣ and how will it help them, ତା ବିଷୟରେ if you could talk a bit.
Okay, ତ ଯେମିତି ମୁଁ ଟିକେ ଏକ୍ସପ୍ଲେନ୍ କରିଦେବି କ'ଣ କମ୍ପିଟେଟିଭ୍ କୋଡ଼ିଂ ଆଉ ହ୍ୟାକାଥନ୍ସ ଏକ୍ଜାକ୍ଟଲି କ'ଣ। ସୋ ବେସିକାଲି ହ୍ୟାକାଥନ୍ସରେ ଆମକୁ ଗୋଟେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦିଅନ୍ତି ଯେ କି this is the problem, ଆଉ ସେଇ ପ୍ରୋବ୍ଲେମ୍ ପାଇଁ ଆମକୁ କିଛି ସଲ୍ୟୁସନ୍ ପ୍ରପୋଜ କରିବାର ଥାଏ ଆଉ ସେ ସଲ୍ୟୁସନ୍ ଆମକୁ ବିଲ୍ଡ କରିବାର ଥାଏ। ତ ତା ପାଇଁ କିଛି specific limited amount of time ଥାଏ। ମୋଷ୍ଟ ଅଫ୍ the hackathon ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଛି, ସେଇଟା 24 ଆୱାର୍ସ କିମ୍ବା 48 ଆୱାର୍ସ ହ୍ୟାକାଥନ୍ ଥାଏ। ତ at a stretch we need to code for that time. ତ ହ୍ୟାକାଥନ୍ସ ବେସିକାଲି ସେଇ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ଆମକୁ ପ୍ରୋଭାଇଡ଼ କରିବାର ଥାଏ ଆଉ ତା ଦେହରେ ଆମେ ଟିମ୍ରେ ପାର୍ଟିସିପେଟ୍ କରିପାରିବୁ। କମ୍ପିଟେଟିଭ୍ କୋଡ଼ିଂ ଟିକେ ବେଶୀ ଏବେ ବୁମ୍ କରୁଛି, ବେଶୀ ଗ୍ରୋ କରୁଛି ସେଇ ଟପିକ୍ଟା। ଆଉ ସେଇ ଟାଇମ୍ରେ ବି ଆକ୍ଚୁଆଲି ମୁଁ ଯେତେବେଳେ କଲେଜ ଜଏନ୍ କରିଥିଲି, it was a new topic, ବେଶୀ ପିଲା କରୁନଥିଲେ ସେଇ ଟାଇମ୍ରେ। ବଟ୍ ତା ପରଠୁ ବହୁତ ରାପିଡ଼ ଗ୍ରୋଥ୍ ହେବା ଷ୍ଟାର୍ଟ ହେଲା। ତ କମ୍ପିଟେଟିଭ୍ କୋଡ଼ିଂରେ କ'ଣ ହୁଏ, ଯେମିତି ଦୁନିଆ ସାରା କୋଡର୍ସ ଅଛନ୍ତି ଯେଉଁମାନେ କୋଡ୍ କରିବାକୁ ବହୁତ ଭଲ ପାଆନ୍ତି, ତ ତାଙ୍କ ପାଇଁ ଗୋଟେ କମ୍ପିଟିସନ୍ ଟାଇପ୍ର କିମ୍ବା ଗୋଟେ ଛୋଟିଆ କଣ୍ଟେଷ୍ଟ ଟାଇପ୍ର କରନ୍ତି ସେମାନେ ଇଣ୍ଟରଭାଲ୍ସରେ। ଯେମିତି କହିପାରିବେ ଆପଣ ପର୍ ୱିକ୍ କିମ୍ବା ପର୍ ମନ୍ଥ କମ୍ପିଟିସନ୍ ସେମାନେ କରାନ୍ତି। ତା ଦେହରେ କିଛି ସେଟ୍ ଅଫ୍ କ୍ୱେଶ୍ଚନ୍ ସେମାନେ ଦେବେ, ଯେଉଁଟାକୁ ଆମକୁ ପ୍ରୋଗ୍ରାମିଂ କରିକି ଡେଟା ଷ୍ଟ୍ରକ୍ଚର୍ସ ଆଲଗୋରିଦମ୍ ୟୁଜ୍ କରିକି ସେ ପର୍ଟିକୁଲାର କ୍ୱେଶ୍ଚନ୍ର ସଲ୍ୟୁସନ୍ ବନେଇବାକୁ ପଡ଼ିଥାଏ ଆମକୁ, ଆଉ ତା ବେସିସ୍ରେ ଆମକୁ ର୍ୟାଙ୍କସ୍ ମିଳେ। ତ ବେନିଫିଟ୍ସ ଯଦି ଦେଖିବାକୁ ଯିବେ, କମ୍ପିଟେଟିଭ୍ କୋଡ଼ିଂ ଆଉ ହ୍ୟାକାଥନ୍ସର ବେନିଫିଟ୍ସ ମାନେ ବହୁତ ଡିଫର କରେ। ଯଦି ଆପଣ କହିବେ ହ୍ୟାକାଥନ୍ସ is ପ୍ରାଇମେରିଲି ସେଇ ପିଲା ପାଇଁ କହିପାରିବେ ଯାହାକୁ ଡେଭଲପମେଣ୍ଟରେ ବେଶୀ ଇଣ୍ଟରେଷ୍ଟ, ଆଉ କମ୍ପିଟେଟିଭ୍ କୋଡ଼ିଂ ସେଇ ପିଲା ପାଇଁ ଭଲ ଯାହାକୁ ପ୍ରୋବ୍ଲେମ୍ ସଲଭିଂ, ମାନେ ଗୋଟେ ପ୍ରୋବ୍ଲେମକୁ କେମିତି ସଲ୍ଭ କରାଯାଉଛି ସେଥିରେ ଯାହାକୁ ବେଶୀ ଇଣ୍ଟରେଷ୍ଟ, ସିଏ କମ୍ପିଟେଟିଭ୍ କୋଡ଼ିଂ ଯାଇପାରିବେ, ଯାହାକୁ ଡେଟା ଷ୍ଟ୍ରକ୍ଚର୍ସ ଆଲଗୋରିଦମରେ ବେଶୀ ଫୋକସ୍ କରିବାର। ତ ହ୍ୟାକାଥନ୍ସ ଯଦି କହିବେ ଆପଣ, ହ୍ୟାକାଥନ୍ସରେ ଆମର କ'ଣ କି 24 ଆୱାର୍ସ କିମ୍ବା 48 ଆୱାର୍ସ ଗୋଟେ ସ୍ପେସିଫିକ୍ ଟାଇମ୍ ଦିଆଯାଇଥାଏ।
Got it.
ତ ସେଇ ସ୍ପେସିଫିକ୍ ଟାଇମ୍ ଭିତରେ ଆମକୁ ଗୋଟେ ସଲ୍ୟୁସନ୍ ବନେଇବାର ଥାଏ। ତ ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ କି ଆମେ କିଛି ଗୋଟେ ସଲ୍ୟୁସନ୍ ଯଦି ବନେଇବାକୁ ଯାଉଛୁ, ତ ସେ ସଲ୍ୟୁସନ୍ କେମିତି ଆମକୁ ଆପ୍ରୋଚ୍ କରିବାର ଅଛି ଆମକୁ ଜଣା ନଥାଏ। ବଟ୍ ଯେତେବେଳେ ଆମେ ଆପ୍ରୋଚ୍ କରିବା ଷ୍ଟାର୍ଟ କରୁ, ବହୁତ ଜିନିଷ ଏମିତି ଥାଏ ଯେଉଁଟା ଆମେ ସ୍ମଲ୍ ଆମାଉଣ୍ଟ ଅଫ୍ ଟାଇମ୍, ମାନେ କିଛି କମ୍ ଟାଇମ୍ରେ ଆମେ ବହୁତ ଜିନିଷ ଶିଖିପାରୁ ହ୍ୟାକାଥନ୍ସରୁ। ପ୍ରାକ୍ଟିକାଲ ନଲେଜ ଯେଉଁଟା କୁହନ୍ତି, ଆମେ ହ୍ୟାକାଥନ୍ସରୁ ଶିଖିପାରୁ। ଆଉ କମ୍ପିଟେଟିଭ୍ କୋଡ଼ିଂର ଫାଇଦା ସେଇଆ କି ଆମର ବ୍ରେନ୍ର ଫଙ୍କସନିଂଟା ବେଶୀ ମାନେ ରିଫାଇନ୍ ହେଇପାରେ। ଗୋଟେ ପ୍ରୋବ୍ଲେମକୁ କେମିତି ଆପ୍ରୋଚ୍ କରିବାର ଅଛି, ସେ ଆମର ପ୍ରୋସେସଟା ବେଶୀ ରିଫାଇନ୍ ହେଇପାରେ ସେଇଥିରେ।
Got it. ଆଉ ମାନେ we can also add କି ଏ ଯୋଉ hackathons ରେ ଆମେ ଟିମ୍ ରେ କାମ କରୁଥିବା, ସୋ ଟିମ୍ ବିଲ୍ଡିଂ ସବୁ ଜିନିଷ ବି ଆମେ ଶିଖିପାରିବା ନା?
Definitely.
And please talk about like ତୁମେ ଗୋଟେ hackathon ଜିତିଥିଲ ବି, right? You won first prize. ସେଟା it was a big event, right?
Yes. ତ ହ୍ୟାକାଥନ୍ ଆକ୍ଚୁଆଲି ମୋର ହ୍ୟାକାଥନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସେକେଣ୍ଡ ଇୟର୍ରୁ। ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ରିଜନାଲ୍ ହ୍ୟାକାଥନ୍ସରେ ପାର୍ଟିସିପେଟ୍ କରୁଥିଲୁ, ମାନେ ଯେଉଁ କଲେଜେସ୍ ଯେଉଁ ହ୍ୟାକାଥନ୍ସ ଅର୍ଗାନାଇଜ୍ କରନ୍ତି। ତ ଫାର୍ଷ୍ଟ ହ୍ୟାକାଥନ୍ ଆମେ ଯେଉଁ ଜିତିଥିଲୁ, ସେଟା ଥିଲା ବାଙ୍ଗାଲୋରର ଗୋଟେ କଲେଜ।
PESU college କରିକି ୟୁନିଭର୍ସିଟି, ତ ସେମାନେ ହ୍ୟାକାଥନ୍ ଅର୍ଗାନାଇଜ୍ କରିଥିଲେ। ସେ ହ୍ୟାକାଥନ୍ ଆମେ ଜିତିଥିଲୁ ଫାର୍ଷ୍ଟ। ତାପରେ ସେମିତି ଗ୍ରୋ ହେଇ ହେଇ ଆମେ ଗଲୁ ଯୋଉଟା ନ୍ୟାସନାଲ୍ ଲେଭେଲରେ ଗୁଗଲର DSC wow କରିକି ଗୋଟେ ଇଭେଣ୍ଟ ହୁଏ। ତ ସେଇ ଇଭେଣ୍ଟରେ ହ୍ୟାକାଥନ୍ ହେଇଥିଲା ଆଉ that was a world record hackathon, ମାନେ around 5 to 10,000 participants ତା ଦେହରେ ଥିଲେ ସେ ହ୍ୟାକାଥନ୍ରେ। ତ ସେଇ ହ୍ୟାକାଥନ୍ଟା ୱାର୍ଲଡ ରେକର୍ଡ ବି କ୍ରିଏଟ୍ କରିଥିଲା। ଆମେ ସେ ହ୍ୟାକାଥନ୍ରେ ବି ଗୋଟେ ତାର ମଲ୍ଟିପଲ୍ ଟ୍ରାକ୍ସ ଥିଲା, ତ ଗୋଟେ ମଲ୍ଟିପଲ୍ ଟ୍ରାକ୍ ପାଇଁ, ମାନେ ଗୋଟେ ଟ୍ରାକ୍ ପାଇଁ ଆମ ଟିମ୍ ଜିତିଥିଲା first prize, which was in the tourism sector. ଆଉ ତାପରେ ଯେତେବେଳେ ନ୍ୟାସନାଲ୍ ଆମେ କିଛି ଦେଖିଲୁ କି ଆଚିଭ୍ କରିପାରିଲୁ, ତାପରେ ଆମେ ଟାର୍ଗେଟ୍ କଲୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହ୍ୟାକାଥନ୍।
Okay.
ତ ସେଇ ଟାଇମ୍ରେ ଆମ ଟିମ୍ ଖୋଜୁଥିଲା କି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହ୍ୟାକାଥନ୍ସ କ'ଣ ହେଉଛି। ତ ଗୋଟେ ହ୍ୟାକାଥନ୍ ଥିଲା Hack in the North hackathon। ତ ସେଇ ହ୍ୟାକାଥନ୍ରେ ଆମେ ଫାଇନାଲିଷ୍ଟ ଥିଲୁ। We did not win any prize, but we were the finalist.
Great, great, good to know. Okay, so this was good info actually. ଏବେ କଥା ହେବା ଟିକେ ଫ୍ରିଲାନ୍ସିଂ ବିଷୟରେ, because you are around third year, second year, third year, ତମେ ଫ୍ରିଲାନ୍ସିଂ ବହୁତ କରିଥିଲ, ରାଇଟ୍? ସୋ ସେଇଟା କେମିତି ଷ୍ଟାର୍ଟ ହେଲା, and if someone wants to like do freelancing, okay, ସେ କେମିତି ଷ୍ଟାର୍ଟ କରିବ, କୋଉଠୁ କ୍ଲାଏଣ୍ଟସ୍ ପାଇବ, and how is the pay like? BTech କରିଲା ବେଳେ ଯଦି ଫ୍ରିଲାନ୍ସିଂ କରୁଛେ, how will it help a person, okay,
ହଁ, ତ ବେସିକାଲି ହଁ, ଫ୍ରିଲାନ୍ସିଂ ଯଦି କିଏ କରିବାକୁ ଚାହୁଁଛନ୍ତି, I would suggest please do it, କାହିଁକି ନା ଫ୍ରିଲାନ୍ସିଂରୁ ସେତିକି ଶିଖିପାରିବେ ଯେତିକି ଆମେ ଆଉ କେଉଁ ଅଲଗା ମେଥଡ଼ରୁ ଆମେ ଶିଖିପାରିବା।
ତା ବିଷୟରେ।
କାହିଁକି ନା ଫ୍ରିଲାନ୍ସିଂରେ ଡାଇରେକ୍ଟ ଆମେ କଷ୍ଟମର ସହିତ କଣ୍ଟାକ୍ଟରେ ରହୁ, ଯାହା ପ୍ରଡ଼କ୍ଟ ବିଲ୍ଡ କରିବାର ଅଛି ଆଉ ତାର ନିଡ଼୍ସ ଆମେ ବୁଝୁ, ତାପରେ ସେଇ ନିଡ଼୍ସର ଗୋଟେ ସଲ୍ୟୁସନ୍ ଆମେ ପ୍ରୋଭାଇଡ଼ କରୁ। ତ ଗୋଟେ ଷ୍ଟାର୍ଟରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଗୋଟେ ପ୍ରଡ଼କ୍ଟ ବିଲ୍ଡ କରିବା ପାଇଁ ଆମେ ଫ୍ରିଲାନ୍ସିଂରେ ବେଶୀ ଏକ୍ସପିରିଏନ୍ସ ପାଇପାରିବା। ତ ମୋର ଫ୍ରିଲାନ୍ସିଂ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା just after, like, towards the end of second year. ତ ମୋର ସେତେବେଳେ ମାନେ ହ୍ୟାକାଥନ୍ ଆମେ ଜିତି ସାରିଥିଲୁ। ତ ସେତେବେଳେ ମୋର ଥିଲା କି ବହୁତ ଜିନିଷ ତ ଶିଖି ସାରିଲିଣି ହ୍ୟାକାଥନ୍ରୁ, ତ ରିଅଲ୍ ଲାଇଫ୍ ପ୍ରୋଜେକ୍ଟ ମୁଁ ଏଇନା ପର୍ଯ୍ୟନ୍ତ କାମ କରିନି, ମାନେ ଗୋଟେ କମ୍ପାନୀ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ସେ ପ୍ରଡ଼କ୍ଟରେ ମୁଁ କାମ କରିନି। ତ ମୁଁ ସେତେବେଳେ ଆପ୍ରୋଚ୍ କରିଥିଲି କିଛି ଲୋକଙ୍କୁ ଲିଙ୍କଡିନ୍ ଥ୍ରୁରେ କି ମୁଁ ତମ ପ୍ରୋଜେକ୍ଟରେ, ଆପଣଙ୍କ ପ୍ରୋଜେକ୍ଟରେ ଏଇ ଜିନିଷଟା କଣ୍ଟ୍ରିବ୍ୟୁଟ୍ କରିପାରିବି, can I work as a freelancer? ତ ସେଥିରୁ ମୋତେ ଇନିସିଆଲି କିଛି ଭଲ ରେସ୍ପନ୍ସ ମିଳିନଥିଲା, ବଟ୍ ଗୋଟେ ଦୁଇଟା କ୍ଲାଏଣ୍ଟ ମିଳିଥିଲେ ଯାହାଙ୍କର ପ୍ରୋଜେକ୍ଟ ଛୋଟ ଥିଲା, but I started working on it. ତାପରେ ଯେତେବେଳେ ମୋର କାମ ହେଇ ଚାଲିଲା, ମୋତେ ୱାର୍ଡ଼ ଅଫ୍ the mouth ଥ୍ରୁରୁ ବାକି କ୍ଲାଏଣ୍ଟସ୍ ମିଳିବା ଷ୍ଟାର୍ଟ ହେଇଥିଲେ ସେ ଲିଙ୍କଡିନ୍। ତା ସହିତ ମୋର ଯେଉଁ ସିନିୟର ଥିଲେ କଲେଜରେ, ଯେଉଁମାନେ ମୋତେ ଗାଇଡ଼ କରୁଥିଲେ, ସେମାନେ ବି କିଛି ହଦ ତକ ମାନେ ଇନଭଲ୍ଭ ଥିଲେ ଫ୍ରିଲାନ୍ସିଂରେ। ତ ତାଙ୍କର ବି କ୍ଲାଏଣ୍ଟ ସହିତ ଥିଲା କଣ୍ଟାକ୍ଟ। ତ ଯଦି ତାଙ୍କୁ କିଛି ଗୋଟେ ପ୍ରଡ଼କ୍ଟ ମିଳୁଥିଲା ଯେଉଁଟା ସେମାନେ ଦେଖୁଥିଲେ କି ମୁଁ କରିପାରିବି ବେଟର୍ ୱେରେ, ତାହେଲେ ସେମାନେ ମୋ ନାଁ ରେଫର୍ କରୁଥିଲେ ଆଉ ସେଇ ଥ୍ରୁରେ ମୋର ବେସିକାଲି ଫ୍ରିଲାନ୍ସିଂ ଜର୍ଣ୍ଣି ଚାଲିଥିଲା। ଯଦି ଦେଖିବେ ଆପଣ ଯେଉଁ ରେଭିନ୍ୟୁ ବେସିସ୍ରେ, ତାହେଲେ ଫ୍ରିଲାନ୍ସିଂ is something ଯେଉଁଥିରେ ରେଭିନ୍ୟୁ ବହୁତ ଭଲ ଅଛି। ଆଉ ତାର ଗୋଟେ ଫାଇଦା କି ଆପଣ ନିଜ ହିସାବରେ କାମ କରିପାରିବେ, you do not depend on anyone else. ତ ସେଇଥିରେ ଯେତେବେଳେ ଇଚ୍ଛା ହେବ ଆପଣ କାମ କରିପାରିବେ, ବାସ୍ ଡେଡ଼ଲାଇନ୍ ମ୍ୟାଚ୍ କରିବାର ଅଛି। ଆଉ pay is really really good, କାହିଁକିନା ଯଦି ଇଣ୍ଡିଆର କେସ୍ ଦେଖିବେ ନା, ମୁଁ ଯେତେବେଳେ କାମ କରୁଥିଲି ତ per hour they were giving me 300 to 350 or 400 depending on the client. So that is something around, like, if you work in international market, ତାହେଲେ ଆପଣଙ୍କୁ $20 per hour ସେମାନେ ଦେଇଦେବେ, 20 $25 for beginners.
$20.
ତ that is the pay. If you calculate it, it will be really really huge.
Great, great. So one common thing ଯୋଉଟା ମୁଁ ମାନେ hackathons, competitive coding ଆଉ ଏଇଥିରେ ବି ମୁଁ ନୋଟିସ୍ କଲି କି ତୁମର ସିନିୟର ସାଙ୍ଗେ ଭଲ କଣ୍ଟାକ୍ଟ ଥିଲା, right? And that helped, correct? So okay, that is something to take away. ଆଉ LinkedIn ଥ୍ରୁରେ ତୁମକୁ ଭଲ କ୍ଲାଏଣ୍ଟସ୍ ମିଳିଲେ, correct?
ହଁ।
And initially, but apart from that, if some କାହାକୁ ଯଦି ଦରକାର ଫ୍ରିଲାନ୍ସିଂରେ, ତ which websites like Upwork or ସେ କୋଉ ୱେବସାଇଟ୍ ତୁମେ ୟୁଜ୍ କରିଥିଲ କି it was mostly LinkedIn?
So ମୁଁ ଅପୱାର୍କ ବି ଟ୍ରାଏ କରିଛି, ମୁଁ ଫାଇଭର ବି ଟ୍ରାଏ କରିଛି, ବଟ୍ ମୋତେ ସେଟା ଏତେ ଇଫେକ୍ଟିଭ ଲାଗିଲାନି, କାହିଁକିନା ସେତେ କ୍ଲାଏଣ୍ଟସ୍ ପ୍ରେଜେଣ୍ଟ ନାହାନ୍ତି ସେ ପର୍ଟିକୁଲାର ପ୍ଲାଟଫର୍ମରେ ଆକର୍ଡ଼ିଂ ଟୁ ମି। ମାନେ ଇଣ୍ଡିଆନ୍ ବେସ୍କୁ ଯଦି ଦେଖିବେ ତାହେଲେ there are like small number of clients, okay?
ତ ମୁଁ ସେଥିପାଇଁ ଲିଙ୍କଡିନ୍ରେ ବେଶୀ ଆପ୍ରୋଚ୍ କଲି, କାହିଁକିନା ଲିଙ୍କଡିନ୍ରେ ବହୁତ ପ୍ରଫେସନାଲ୍ସ ଅଛନ୍ତି ଯେଉଁମାନେ ନିଜ ଷ୍ଟାର୍ଟଅପ୍ ବିଲ୍ଡ କରୁଛନ୍ତି କିମ୍ବା ନିଜର କିଛି ଗୋଟେ ସାଇଡ୍ ପ୍ରୋଜେକ୍ଟ ସେମାନେ ବିଲ୍ଡ କରୁଛନ୍ତି। ତ ବେଷ୍ଟ ମୋ ଆକର୍ଡ଼ିଂ ମୁଁ ଫିଲ୍ କରୁଛି କି ଲିଙ୍କଡିନ୍ରେ ସର୍ଟଲିଷ୍ଟ କରିବା ପାଇଁ କି କିଏ ମାନେ କ୍ଲାଏଣ୍ଟସ୍ ହେଇପାରିବେ, ତାଙ୍କୁ କୋଲ୍ଡ ଇମେଲ୍ କରିବା is the best approach what I find. Cold email ମାନେ ତାଙ୍କୁ ଜଷ୍ଟ ମେଲ୍ କରିବା କି "I can improve this thing in your product, can I work on it?"
Great.
ବାସ୍ ହେଇପାରିବ। ଆମେ 50 ଯଦି କୋଲ୍ଡ ଇମେଲ୍ସ କଲୁ, ତା ଦେହରୁ 5 କି 10 ରେସ୍ପନ୍ସ ହିଁ ଆସିବ, but that is really effective.
So 5, 10 was like more than enough, correct? Okay.
Yes.
Great, good info. So ଏବେ ନା, and then your freelancing ପରେ ତୁମ internship journey start ହେଲା, right? Like you had multiple internship offers, ଦୁଇ ତିନିଟା company ରେ ବି କାମ କରିଛ as an intern. So can you talk about that?
ହଁ, ତ ଯେତେବେଳେ ମୁଁ ଫ୍ରିଲାନ୍ସିଂ ଜର୍ଣ୍ଣି ମାନେ କରୁଥିଲି, ସେତେବେଳେ ମୋତେ ଗୋଟେ ଜିନିଷ ରିଏଲାଇଜ୍ ହେଲା କି ଏଠି ଯଦି ମୁଁ ଏକଲା କାମ କରୁଛି, ତାହେଲେ ମୋତେ ଟିମ୍ ବଣ୍ଡିଙ୍ଗ ବି ଏକ୍ସପିରିଏନ୍ସ କରିବାର ଥିଲା କି ଆକ୍ଚୁଆଲ୍ ଟିମ୍ସରେ କେମିତି କାମ ହେଉଛି କର୍ପୋରେଟ୍ ଲେଭେଲରେ। ତ ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି ଇଣ୍ଟର୍ନସିପ୍ ଖୋଜିବା ପାଇଁ। ଇନିସିଆଲି ମୋ ରେଜ୍ୟୁମେ ଏତେ ଷ୍ଟ୍ରଙ୍ଗ ନଥିଲା ସେଇ ଟାଇମ୍ରେ, ସୋ ମୋତେ ବଡ଼ କମ୍ପାନିଜ୍ ରେ ମୁଁ ସର୍ଟ ଲିଷ୍ଟ ହେଇପାରୁନଥିଲି ସେଇ ଟାଇମ୍ରେ। ତ ମୁଁ ଛୋଟ କମ୍ପାନିଜ୍କୁ ଟାର୍ଗେଟ୍ କରୁଥିଲି ଯେଉଁମାନଙ୍କର ଅଡ଼ିଏନ୍ସ ମାନେ ଯେଉଁମାନେ ଜଷ୍ଟ ଷ୍ଟାର୍ଟ କରିଛନ୍ତି ଯେଉଁ କମ୍ପାନୀ। ତ ସେମିତି ଗୋଟେ କମ୍ପାନୀ ଥିଲା ଏନବ୍ଲିକ୍। ତ ଏନବ୍ଲିକ୍ରେ ମୁଁ as a front end developer intern କାମ କରୁଥିଲି ସେଇ ଟାଇମ୍ରେ, ଆଉ I was working on React and Next.js. ତ ସେଇଠି ମୋର ବେସିକାଲି ଇଣ୍ଟର୍ନସିପ୍ ଥିଲା 3 ଟୁ 4 ମନ୍ଥସ୍। ଯେତେବେଳେ ମୋର ଏନବ୍ଲିକ୍ରେ ଇଣ୍ଟର୍ନସିପ୍ ସରିଲା, ତାପରେ ମୁଁ ଟିକେ କନଫିଡେଣ୍ଟ ଫିଲ୍ କଲି କି ଆଉ ବେଟର୍ କମ୍ପାନିଜରେ ମୁଁ ଆପ୍ଲାଏ କରିପାରିବି, କାହିଁକିନା ମୋତେ କିଛି ଏକ୍ସପିରିଏନ୍ସ ହେଇଯାଇଛି, ମୋ ରେଜ୍ୟୁମେ ଟିକେ ଷ୍ଟ୍ରଙ୍ଗ ହେଇଯାଇଛି। ତ ମୁଁ ସେତେବେଳେ ଷ୍ଟାର୍ଟ କଲି ଆପ୍ଲାଏ କରିବା ମଲ୍ଟିପଲ୍ କମ୍ପାନିଜରେ। ଲିଙ୍କଡିନ୍ରେ ମୋତେ କିଛି କମ୍ପାନିଜ୍ ମିଳୁଥିଲେ, କିଛି କମ୍ପାନିଜ୍ ଇଣ୍ଟର୍ନଶାଲାରେ ମିଳୁଥିଲେ, କିଛି କମ୍ପାନିଜଙ୍କର କରିୟର ପୋର୍ଟାଲରେ ଯାଇକି ଆପ୍ଲାଏ କରୁଥିଲି। ତ ସେଇ ଟାଇମ୍ରେ ମୋତେ ମଲ୍ଟିପଲ୍ କମ୍ପାନିଜ୍ର ଅଫର୍ସ ଆସିଥିଲା, 4 ଟୁ 5 କମ୍ପାନିଜ୍ର ଅଫର୍, ଯେଉଁଥିରୁ ମୋତେ ବେଷ୍ଟ ଲାଗିଥିଲା ଫାଇଲ୍ ବୋଲିକି ଗୋଟେ କମ୍ପାନୀ। ତ ମୁଁ ସେଇ କମ୍ପାନୀ ଚୁଜ୍ କରିଥିଲି, କାହିଁକିନା their pay was also really good and growth wise ବି ସେ ଷ୍ଟାର୍ଟଅପ୍ ବହୁତ ରାପିଡ଼ ଗ୍ରୋଥରେ ଥିଲା ଆଉ ତାଙ୍କର ଟିମ୍ ବି ବହୁତ ଷ୍ଟେବଲ୍ ଆଉ ଭଲ ଟେକ୍ ଷ୍ଟାକ୍ ବି ସେମାନେ ୟୁଜ୍ କରୁଥିଲେ। ତ I choose that file. ସେଠି ଇଣ୍ଟର୍ନସିପ୍ ମୁଁ କଲି 9 ମନ୍ଥସ୍। 9 ମନ୍ଥସ୍ କଲା ପରେ ଅନ୍ କ୍ୟାମ୍ପସ୍ ମୋତେ କଗ୍ନିଜେଣ୍ଟର ମିଳିଥିଲା ଅଫର୍। ତ ସେମାନେ ଇଣ୍ଟର୍ନସିପ୍ରେ ଡାକିଥିଲେ, ତ I did internship at Cognizant also. ଆଉ କଗ୍ନିଜେଣ୍ଟର ଇଣ୍ଟର୍ନସିପ୍ ସରିଲା ପରେ I joined SAP.
Okay, so currently ତୁମେ ଏବେ କାମ କରୁଛ SAP Labs ରେ। Okay, after Cognizant, internship in Cognizant, ତୁମେ join call SAP Labs. So SAP Labs ର interview process କେମିତି ଥିଲା, ସେଇଠି experience କେମିତି ଥିଲା, ତା ବିଷୟରେ ଟିକେ please.
SAP Labs basically on campus opportunity ଥିଲା ଆମ କଲେଜ ପାଇଁ, ଯେଉଁଥିରେ କି ଚାରିଟା ପିଲା ଆମ ବ୍ୟାଚ୍ରେ ସିଲେକ୍ଟ ହେଇଥିଲେ to join them. It was basically first round ତାଙ୍କର ଥିଲା ଅନଲାଇନ୍ ସ୍କ୍ରିନିଂ, ଯେଉଁଥିରେ ସେଟ୍ ଅଫ୍ MCQs ଥିଲା which was related to OOPS and more of Java, ଆଉ ତା ସହିତ 2 to 3 coding questions which was DSA oriented. ତ ସେ ରାଉଣ୍ଡ କ୍ଲିୟର କଲା ପରେ ଆମର ହେଇଥିଲା technical rounds. So 2 to 3 technical round ଥିଲା SAP Labs ପାଇଁ, ଆଣ୍ଡ ସବୁ technical round was a mixture of କହିପାରିବେ DSA as well as CS fundamentals. ତ DSA easy to mid level, medium level କହିପାରିବେ, not hard, medium level DSA ଥିଲା। ତା ସହିତ CS fundamental question ବି ଥିଲା which was more on the emerging technologies right now.
Okay.
ତ ସେ କ୍ଲିୟର ହେଲା ପରେ ଲାଷ୍ଟ ରାଉଣ୍ଡ ଥିଲା HR, and after clearing HR, I got into SAP.
More on emerging technologies ମାନେ?
Emerging technologies as in it was more of kind of blockchain, cryptography, artificial intelligence.
Okay.
ତ ତା ବିଷୟରେ କିଛି questions like how will you implement this, those kind of stuffs.
Got it. Great. Okay, so ଏବେ ମାନେ one of the most important questions କି ଯେଉଁମାନେ ବି ଏଇଟା ଶୁଣୁଛନ୍ତି, okay, what would be those things that would help them କି they would get better at coding, okay, and placements ରେ ବି how to approach things, what would that like 2 to 3 things or how as many as you think would help them?
ହଁ।
Yeah.
Okay, ତ ଯେଉଁମାନେ ବି ଏବେ କଲେଜ ଯାଉଛନ୍ତି ତାଙ୍କ ପାଇଁ the first and the foremost advice would be କି don't just focus on your CGPA. ଖାଲି CGPA ଉପରେ ଫୋକସ୍ କରନି, try co-curricular activities as well, କାହିଁକି ନା I believe ମୋ ଏକ୍ସପିରିଏନ୍ସ ଥ୍ରୁରୁ କି ଖାଲି CGPA ପାଇଁ ଫୋକସ୍ କଲେ ଭଲେକି ଆମର CGPAଟା ଆସିଯିବ, ହେଲେ ଆମର ପର୍ସନାଲିଟି ଡେଭଲପମେଣ୍ଟଟା ହେଇପାରିବନି। ଆଉ ମୁଁ ମୋ ବ୍ୟାଚ୍ରେ, ତା ସହିତ ମୋ ଜୁନିୟର ବ୍ୟାଚ୍ରେ ମୁଁ ଏବେ ଦେଖୁଛି କେସ୍, ଯେଉଁମାନେ କି CGPA ରଖୁଛନ୍ତି, ବଟ୍ ସେମାନେ ଇଣ୍ଟରଭ୍ୟୁ କ୍ଲିୟର କରିପାରୁନାହାନ୍ତି, କାହିଁକିନା ତାଙ୍କର ପର୍ସନାଲିଟି ସେତିକି ଡେଭଲପ୍ ହେଇନି ନା ପର୍ଯ୍ୟନ୍ତ। ସେମାନେ କିଛି ନା କିଛି ଲ୍ୟାକ୍ କରୁଛନ୍ତି, ଯେଉଁଥିପାଇଁ ସେମାନେ କମ୍ୟୁନିକେଟ୍ କରିପାରୁନାହାନ୍ତି ଭଲସେ, ଆଉ ସେଇଥିପାଇଁ ସେମାନେ ରିଜେକ୍ଟ ହେଇଯାଉଛନ୍ତି। ତ that would be the first and foremost advice. ତା ସହିତ ସେକେଣ୍ଡ ଆଡ଼ଭାଇସ୍ ରହିବ କି don't just focus on theoretical learning, but focus on practical learning. ବହୁତ ପିଲା ମୁଁ ଦେଖିଛି ମୋ ବ୍ୟାଚ୍ରେ ବି, ଯେଉଁମାନେ ଖାଲି ୟୁଟ୍ୟୁବ୍ ଭିଡ଼ିଓସ୍ ଖୋଲନ୍ତି, ସେମାନେ ଭିଡ଼ିଓସ୍ ଦେଖି ନିଅନ୍ତି ଆଉ ଦେ ବିଲିଭ୍ କି they have learned a new technology, but ଯେତେବେଳେ ଇଣ୍ଟରଭ୍ୟୁରେ ତାଙ୍କୁ କିଛି ୟୁଜ୍ କେସ୍ ଦେଇକି ପଚାରନ୍ତି କି how will you implement this particular feature, they fail, କାହିଁକିନା ତାଙ୍କୁ ପ୍ରାକ୍ଟିକାଲ ଏକ୍ସପୋଜର ନାହିଁ ସେଇ ବିଷୟରେ। ତ I would say focus on practical learnings as well. So these two would be my advice.
Great, great, very well said. ମାନେ just CGPA ନାହିଁ, personality development ବି କାମ କରିବାକୁ ପଡ଼ିବ and getting more hands-on practical knowledge, for which like hackathons, competitive coding, and like trying out freelancing during your BTech, that would help anyone, right?
One more thing କି ଯେଉଁ ପିଲାମାନେ କଲେଜେସରେ ଥାଆନ୍ତି, ମୁଁ ଦେଖିଛି କିଛି ପିଲାଙ୍କୁ ଯେଉଁମାନେ ନିଜ କଲେଜକୁ ବ୍ଲେମ୍ କରନ୍ତି କି ଆମର ପ୍ଲେସମେଣ୍ଟ ଅପରଚ୍ୟୁନିଟିଜ୍ ଆସୁନି, but the thing is placement opportunities ଆସୁଛି, but they are unable to crack it, କାହିଁକିନା ସେମାନେ ଭାବୁଛନ୍ତି କି କଲେଜ ଆମକୁ ଯେତିକି ଟ୍ରେନିଂ ଦେଉଛି କିମ୍ବା କଲେଜ ଯେତେ ଜିନିଷ ପଢ଼ଉଛି, ସେତିକିରେ ଆମର ପ୍ଲେସମେଣ୍ଟ କ୍ଲିୟର ହେଇଯିବ, but that is not the case. ଯେତିକି କମ୍ପାନିଜ୍ ଆସେ, ସେମାନେ ବିଲିଭ୍ କରନ୍ତି କି ଆମେ ଯେଉଁ ପିଲାକୁ ହାୟାର କରିବୁ, he should not just focus on the college learning, but ସେମାନେ ନିଜଠୁ ବି କିଛି ଶିଖନ୍ତୁ, ନିଜଠୁ କିଛି ଜିନିଷ ଟ୍ରାଏ କରନ୍ତୁ, ନ୍ୟୁ ଟେକ୍ନୋଲୋଜିସ୍ ଟ୍ରାଏ କରନ୍ତୁ। ସେଇ ଟାଇପ୍ର ପିଲାକୁ ସେମାନେ ହାୟାର କରିବାକୁ ଚାହୁଁଛନ୍ତି। That would be another point.
Great, great. Yeah. Thanks for calling that out. So, yeah, this information was very helpful, Snehashish. Any final or closing thoughts?
Closing thoughts, nothing like that. ମାନେ just focus on what you have planned. ଏମିତି ହେଇପାରିବ କି ତମେ ଏଇନା ପର୍ଯ୍ୟନ୍ତ କିଛି ପ୍ଲାନ୍ କରିନ କି କ'ଣ କରିବାର ଅଛି ଲାଇଫରେ, but it's never late, right? So you can plan right now and just strive towards that. And I believe ସମସ୍ତେ ବହୁତ ଭଲ କରିବେ। So all the best.
Very, very well said. So, thank you, Snehashish, for your time. It was really great getting this information from you. Thanks for joining.
Thank you.
Thanks for listening to this podcast. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, then like, share and subscribe କରନ୍ତୁ, ଯାହାକି ଏଇ ଇନଫର୍ମେସନ୍କୁ ବହୁତ ଜଣ ପାଖରେ ପହଞ୍ଚାଇବାରେ ହେଲ୍ପ କରିବ। ନେକ୍ସଟ ଇଣ୍ଟରେଷ୍ଟିଂ କନଭରସେସନ୍ ଶୁଣିବା ପାଇଁ ସ୍କ୍ରିନ୍ରେ ଥିବା ଥମ୍ବନେଲ୍ ଉପରେ କ୍ଲିକ୍ କରନ୍ତୁ।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it. Fuse like a magnet, lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shoot tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the